ଡେଲିଭରୀ ବୟର ଜଘନ୍ୟ କାଣ୍ଡ। ଫୁଡ ଡେଲିଭରୀ ବେଳେ ମହିଳାଙ୍କୁ ହାଣିଦେଲେ। ସାମାନ୍ୟ ବଚସାକୁ କେନ୍ଦ୍ର କରି ମହିଳାଙ୍କୁ କରାଯାଇଛି ମରଣାନ୍ତକ ଆକ୍ରମଣ। ଗୁରୁତର ଅବସ୍ଥାରେ ମହିଳା ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତ ମହିଳାଙ୍କ ନାଁ ହେଉଛି ବିନୋଦିନୀ ରଥ, ଘର ହେଉଛି ଭରତପୁର ଅଞ୍ଚଳରେ। ଖାଦ୍ୟ ବିଳମ୍ବରେ ଦେବାକୁ ନେଇ ପାଟିତୁଣ୍ଡ ହୋଇଥିଲା, ତାପରେ ଆକ୍ରମଣ କରାଯାଇଛି। ମହିଳାଙ୍କ ବେକ ପାଦକୁ କଟୁରୀରେ ଆକ୍ରମଣ କରିଛନ୍ତି ଡେଲିଭରୀ ବୟ। ଆକ୍ରମଣ ପରେ ଡେଲିଭରୀ ବୟ ଫେରାର ହୋଇଯାଇଛନ୍ତି। ଏଭଳି ଏକ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି ଏବଂ ଡେଲିଭରୀ ବୟଙ୍କର ଜଘନ୍ୟ କାଣ୍ଡକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ଛାନଭିନ ଆରମ୍ଭ କରିଛି। ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ ଯେଉଁ ଫଟୋଟି, ଇଏ ହେଉଛନ୍ତି ସେଇ ମହିଳା, ଯେଉଁ ମହିଳାଙ୍କୁ ଆଜି ମରଣାନ୍ତକ ଆକ୍ରମଣ କରାଯାଇଛି। ଖାଦ୍ୟ ବିଳମ୍ବରେ ଦେବାରୁ ପାଟିତୁଣ୍ଡ ହୋଇଥିଲା ଏବଂ ଏଥିରେ ଉତ୍କ୍ଷିପ୍ତ ହୋଇ ଡେଲିଭରୀ ବୟ ଜଣକ ମହିଳାଙ୍କୁ ହାଣି ଦେଇଛନ୍ତି। କଟୁରୀରେ ସାମାନ୍ୟ ବଚସାକୁ କେନ୍ଦ୍ର କରି ମରଣାନ୍ତକ ଆକ୍ରମଣ କରିଛନ୍ତି। ଇଏ ହେଉଛନ୍ତି ବିନୋଦିନୀ ରଥ, ଯାହାଙ୍କ ଘର ହେଉଛି ଭରତପୁର ଅଞ୍ଚଳରେ। ସେ ଦେଖିବା କି ଖାଇବା ଅର୍ଡର କରିଥିଲେ, କିନ୍ତୁ ଖାଇବା ବିଳମ୍ବରେ ପହଞ୍ଚିବାକୁ ନେଇକି ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା, ପାଟିତୁଣ୍ଡ ହୋଇଥିଲା, ତାପରେ ଉଗ୍ର ରୂପ ନେଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଡେଲିଭରୀ ବୟ ଜଣକ ମହିଳା ଜଣକୁ କଟୁରୀରେ ହାଣି ଦେଇଛନ୍ତି ଏବଂ ତାଙ୍କ ବେକ ପାଦକୁ କଟୁରୀରେ ଆକ୍ରମଣ କରିଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଛାନଭିନ ଆରମ୍ଭ କରିଛି ଏବଂ ସେ ଡେଲିଭରୀ ବୟ ଜଣକ ଫେରାର ହୋଇଯାଇଛନ୍ତି। ତାଙ୍କୁ ଧରିବା ପାଇଁ ପୋଲିସ ବର୍ତ୍ତମାନ ସମୟରେ ଛାନଭିନ ମଧ୍ୟ ଜାରି ରଖିଛି, ମୋବାଇଲ ଫୋନକୁ ଟ୍ରାକ୍ କରୁଛି। କିନ୍ତୁ ଖାଦ୍ୟ ବିଳମ୍ବରେ ଦେବାକୁ ନେଇକି ପାଟିତୁଣ୍ଡ, ତାପରେ ଆକ୍ରମଣ, ଇଏ ଯାହାକୁ ନେଇ ରାଜଧାନୀରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆମେ ରାଜଧାନୀରେ ଦେଖୁଛୁ, ବିଭିନ୍ନ ସ୍ଥାନରେ ଦେଖୁଛୁ, ଯେତେବେଳେ ଖାଇବା ପାଇଁ ଅର୍ଡର କରାଯାଉଛି ଏବଂ ଖାଇବାରେ ବିଳମ୍ବକୁ ନେଇକି ଆଜି ଗୋଟେ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଦୀପକ ଅଛନ୍ତି ଫୋନ ଲାଇନରେ। ଦୀପକ, କେତେବେଳେ ଘଟଣା ଘଟିଛି, ପୁରା ଖବର କଣ ଡିଟେଲ୍ସରେ କୁହନ୍ତୁ।
ଦେଖନ୍ତୁ, ଅଳ୍ପ ସମୟ ପୂର୍ବରୁ ରାଜଧାନୀରେ ଗୋଟିଏ ଅଭାବନୀୟ ଘଟଣା ଘଟିଛି। ଜଣେ ଫୁଡ ଡେଲିଭରି ବୟ ଜଣେ ମହିଳାଙ୍କୁ କଟୁରୀରେ ଆକ୍ରମଣ କରିଛନ୍ତି ଏବଂ ମହିଳା ଜଣକ ହେଉଛନ୍ତି ବିନୋଦିନୀ ରଥ, ତାଙ୍କ ଘର ହେଉଛି ଏବଂ ଯାହା ପୋଲିସର ସୂଚନା ମିଳିଛି ଯେ ଫୁଡ ଡେଲିଭରି ବୟ ଜଣକ ଖାଇବା ଆଣିବାରେ ବିଳମ୍ବ ହେବାରୁ ବିନୋଦିନୀ ସହିତ ତାଙ୍କର ପ୍ରଥମେ ବଚସା ହୋଇଥିଲା, ଝଗଡ଼ା ହୋଇଥିଲା ଏବଂ ଯାହାକୁ ନେଇ ଉତ୍ତ୍ୟକ୍ତ ହୋଇ ଡେଲିଭରି ବୟ ଜଣକ ଏକ କଟୁରୀ ସାହାଯ୍ୟରେ ବିନୋଦିନୀକୁ ଆକ୍ରମଣ କରିଥିଲେ। ତାଙ୍କର ମୁଣ୍ଡ, ବେକ ଏବଂ ପାଦରେ ଆଘାତ ଲାଗିଛି। ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଡେଲିଭରି ବୟ ଜଣକ ଏବେ ବି ଫେରାର ଅଛି। ଭରତପୁର ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଜାରି ରଖିଛି। ଘଟଣାସ୍ଥଳରେ ଲାଗିଥିବା ସିସିଟିଭି ଫୁଟେଜକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି ଏବଂ ବିଶେଷ କରି ବଡ ପ୍ରଶ୍ନ ହେଉଛି ଯେ କଟୁରୀ ଆସିଲା କୋଉଠୁ? ଡେଲିଭରି ବୟ ନିଜ ପାଖରେ କଟୁରୀ ରଖିଥିଲେ ନା କଟୁରୀ ସେ କୋଉଠୁ ଆଣିଲେ, ତାକୁ ନେଇ ମଧ୍ୟ ଏବେ ତନାଘନା କରୁଛି
ପୋଲିସ। ବର୍ତ୍ତମାନ ସମୟରେ ତନାଘନା ଜାରି ରଖିଛି, କିନ୍ତୁ ଯାହାକୁ ନେଇକି ରାଜଧାନୀରେ ସୁରକ୍ଷାକୁ ନେଇକି ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ସାମାନ୍ୟ ବଚସାକୁ କେନ୍ଦ୍ର କରି ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିପାରେ, ଇଏ ହେଉଛି ତାର ଜ୍ୱଳନ୍ତ ପ୍ରମାଣ। ଦୀପକ, ଖବର ଉପରେ ନଜର ରଖନ୍ତୁ।